ଦେଶରେ କେବଳ ଅର୍ଥନୀତି ବିଗିଡ଼ିନି, ବରଂ ଲୋକଙ୍କ ରୋଜଗାର ମଧ୍ୟ ହ୍ରାସ ପାଇଛି। ଦେଶର 52.5% ଲୋକଙ୍କ ଚାକିରି ଏବଂ ରୋଜଗାରର ଅବସ୍ଥା ଦୟନୀୟ ସ୍ଥିତିରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ଗ୍ରାହକ ଆତ୍ମବିଶ୍ୱାସ ସର୍ବେକ୍ଷଣରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସେପଟେ ଆଗକୁ ସ୍ଥିତି ସଙ୍ଗୀନ ହୋଇପଡ଼ିବ ବୋଲି ମତ ଦେଇଛନ୍ତି 33.4% ଲୋକ। ସ୍ଥିତି ଏଭଳି ହୋଇଛି, ଆବଶ୍ୟକ ନଥିଲେ ଲୋକେ କିଣାକିଣି ବି କରୁନାହାନ୍ତି।
ଦେଶରେ ଚାକିରି ଓ ରୋଜଗାର ସ୍ଥିତି ନେଇ ଲୋକଙ୍କ ଭିତରେ ନୈରାଶ୍ୟ। ଭାରତୀୟ ରିଜର୍ଭ ବ୍ୟାଙ୍କର ସର୍ବେକ୍ଷଣ ଏହା ପ୍ରକାଶ କରିଛି। ସେପ୍ଟେମ୍ବର ମାସର ମାସିକ ଗ୍ରାହକ ଆତ୍ମବିଶ୍ୱାସ ସର୍ବେକ୍ଷଣରୁ ଜଣାପଡ଼ିଛି, ଦେଶରେ ରୋଜଗାର ସାଧନ କମିଛି। 2012 ସେପ୍ଟେମ୍ବର ମାସ ପରଠାରୁ ପ୍ରଥମ ଥର ପାଇଁ ସର୍ବାଧିକ 52.5% ଲୋକଙ୍କ ଚାକିରି ଓ ରୋଜଗାର ଅବସ୍ଥା ଦୟନୀୟ ସ୍ଥିତିରେ ପହଞ୍ଚିଛି। ଆସନ୍ତା ବର୍ଷ ବେଳକୁ ସ୍ଥିତି ସଙ୍ଗୀନ ହୋଇପଡ଼ିବ ବୋଲି 33.4% ଲୋକ ଆଶଙ୍କା କରିଛନ୍ତି। 26.7% ଲୋକ ନିଜ ରୋଜଗାର ହ୍ରାସ ପାଇଥିବା କହିଛନ୍ତି। ସେପଟେ ଆଗାମୀ ବର୍ଷରେ ସେମାନଙ୍କ ଆୟରେ ବୃଦ୍ଧି ହେବ ବୋଲି 53% ଲୋକ ଆଶାବାଦୀ ଅଛନ୍ତି। ନିଜ ଆୟ ଛଡ଼ା ଅନେକ ଲୋକ ଦେଶର ଆର୍ଥିକ ସ୍ଥିତି ନେଇ ଚିନ୍ତିତ ଥିବା ସର୍ବେକ୍ଷଣରୁ ଜଣାପଡ଼ିଛି। 47.9% ଲୋକ ଦେଶର ସମୁଦାୟ ଆର୍ଥିକ ସ୍ଥିତି ସଙ୍କଟରେ ଥିବା ବିଶ୍ୱାସ କରନ୍ତି। ପୂର୍ବରୁ 2013 ଡିସେମ୍ବରରେ ଦେଶର ଆର୍ଥିକ ସ୍ଥିତି ସଙ୍କଟଜନକ ଥିବା ସର୍ବାଧିକ 54% ଲୋକ କହିଥିଲେ। ଏଭଳି ଅର୍ଥନୈତିକ ସ୍ଥିତିରେ ଲୋକମାନେ ଜିନିଷ କିଣାକିଣି କମାଇ ଦେଇଥିବା ଜଣାପଡ଼ିଛି। ଅତ୍ୟନ୍ତ ଜରୁରୀ ନହେଲେ ଦ୍ରବ୍ୟ କ୍ରୟ କରୁନଥିବା ସର୍ବେକ୍ଷଣରୁ ଜଣାପଡ଼ିଛି। 2015 ସେପ୍ଟେମ୍ବର ପରେ ଲୋକମାନେ ବର୍ତ୍ତମାନ କମ୍ କିଣାକିଣି କରିଛନ୍ତି। ସର୍ବେକ୍ଷଣରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 26% ଆଗାମୀ ବର୍ଷରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ବନ୍ଦ କରିବେ ବୋଲି କହିଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରହେ, ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଅର୍ଥନୀତି ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ରହିଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ଦେଶର 13ଟି ପ୍ରମୁଖ ସହରରେ ଏହି ସର୍ବେକ୍ଷଣ କରାଯାଇଥିଲା। ଏଥିରେ 5192 ଜଣ ଲୋକଙ୍କୁ ସାମିଲ କରାଯାଇଥିଲା। ଆରବିଆଇର ସର୍ଭେ ପରେ ଆର୍ଥିକ ସ୍ଥିତି ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। Bureau report, Kalinga TV.